ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ। ଅଚ୍ୟୁତାନନ୍ଦ ମହାପୁରୁଷ ଏବଂ ପ୍ରିୟ ଶିଷ୍ୟ ରାମଚନ୍ଦ୍ରଙ୍କର ବାର୍ତ୍ତାଳାପ ଚାଲିଛି, କଥା ଚାଲିଛି। ଅଚ୍ୟୁତାନନ୍ଦ ମହାପୁରୁଷ ରାମଚନ୍ଦ୍ରକୁ କହୁଛନ୍ତି ଯେ ବାବୁ ରାମଚନ୍ଦ୍ର, ଏତିକିରେ ସରୁନି କଳିଯୁଗର ଲକ୍ଷଣ ବା କଳିଯୁଗର କଥାବସ୍ତୁ। ଆଗକୁ କ'ଣ ସବୁ ଘଟିବ ମୁଁ ତୋ ଆଗରେ ପ୍ରକାଶ କରୁଛି, ତୁ ମନ ଦେଇ ଶୁଣ। ଗୃଧ ପକ୍ଷୀ ବସିବ ଯେ ତୋ ଦେଉଳ ଚୂଳେ, ଖସିବ ପଥର ଖଣ୍ଡ ପଡ଼ିବ ସେ କାଳେ। ଗୃଧ ପକ୍ଷୀ ଯାହାକି ବସି ସାରିଲାଣି, ଶାଗୁଣା, ଗୃଧ ପକ୍ଷୀ ଶାଗୁଣାକୁ କୁହାଯାଏ। ଯେ ଗୃଧ ପକ୍ଷୀ ବସିବ ଯେ ତୋ ଦେଉଳ ଚୂଳେ, ଖସିବ ପଥର ଖଣ୍ଡ ପଡ଼ିବ ଯେ ତଳେ। ତେଣୁ ଶ୍ରୀମନ୍ଦିରରୁ ପଥର ପଡ଼ିବା ଏବଂ ଗୃଧପକ୍ଷୀ ବସିବା ଆଉ ବାକି ନାହିଁ। ଚୂଳରୁ ପଥର ଖସିବ ଯେବେ ଦେଖିବୁ ତୁ ସୁତ, ଖସିଲେ ଅଁଳା ବେଡ଼ାରୁ ହେବ ଏ କଳି ସେଟେ ହତ। ଚୂଳରୁ ପଥର ଖସିବ ଯେବେ ଦେଖିବୁ ତୁ ସୁତ। ଯଦି ମନ୍ଦିରର ଚୂଳରୁ ପଥର ଖସିଲା ଏବଂ ଖସିଲେ ଅଁଳା ବେଢ଼ାରୁ, ଯଦି ଅଁଳା ବେଢ଼ାରୁ ପଥର ଖସିଲା ତାହେଲେ ହେବ ଏ କଳି ହତ। ଅଁଳା ବେଢ଼ାରୁ ଗୋଟେ ପଥର ଖସିକି ମହାଲକ୍ଷ୍ମୀଙ୍କ ମନ୍ଦିର ସାଇଡ଼ରେ ରଖାଯାଇଛି। କେତେବେଳେ ଗଲେ ଦର୍ଶକ ବନ୍ଧୁ ଜଗନ୍ନାଥ ଧାମ ନିଶ୍ଚିତ ଦେଖିବେ। ତେଣୁ ଅଚ୍ୟୁତାନନ୍ଦଙ୍କର ପ୍ରତ୍ୟେକ ବାକ୍ୟ, ପ୍ରତ୍ୟେକ କଥା ଚିର ସତ୍ୟ। ତେଣୁ 7 ଦିନ ଅନ୍ଧକାର ନୀଳାଚଳ ହେବ। ଆଉ ପଦେ ଆଗକୁ ଯାଇକି କହୁଛନ୍ତି ଯେ ପ୍ରିୟ ଶିଷ୍ୟ ରାମଚନ୍ଦ୍ର ଶୁଣ, 7 ଦିନ ଅନ୍ଧକାର ନୀଳାଚଳ ହେବ, ସିଂହଦ୍ୱାର ତୋର ଗୋଟି ଆଉ ନ ଖୋଲିବ। ତେଣୁ 7 ଦିନ ଅନ୍ଧକାର ନୀଳାଞ୍ଚଳ ହେବ। ଯେଉଁ ନୀଳାଞ୍ଚଳରେ ଲୀଳା ସଦାବେଳ ପାଇଁ ଲାଗିଛି, ସେ ନୀଳାଞ୍ଚଳର ଲୀଳା 7 ଦିନ ପାଇଁ, 7 ଦିନ ଅନ୍ଧକାର ନୀଳାଚଳ ହେବ। ତେଣୁ ସେ ପୁଣ୍ୟଭୂମି ନୀଳାଞ୍ଚଳ 7 ଦିନ ଅନ୍ଧକାର ମଧ୍ୟରେ ରହିବ। ଆଉ କ'ଣ ହେବ ନା ସିଂହଦ୍ୱାର ତୋର ଗୋଟି ଆଉ ନ ଖୋଲିବ। ପ୍ରଭୁଙ୍କର ସିଂହଦ୍ୱାର ଆଉ ଖୋଲିବନି। ଷଡ଼ ବର୍ଷ ଯାତ୍ରା ଯେ ନୋହିବ ତୋର ନନ୍ଦୀ ଘୋଷ, ପେଜ ନଳା ଫୁଟି ତୋର ପଡ଼ିବ ବିଜୁଳି, ସେ ଯୋଗେ ଯିବ କି ପ୍ରଭୁ ଶ୍ରୀକ୍ଷେତ୍ର ଛାଡ଼ି। ଭକ୍ତ ରାମଚନ୍ଦ୍ରକୁ ବୁଝାଉଛନ୍ତି ପ୍ରଭୁ ଅଚ୍ୟୁତାନନ୍ଦ, ଷଡ଼ବର୍ଷ ଯାତ୍ରା ଯେ ନୋହିବ ନନ୍ଦିଘୋଷ। 6 ବର୍ଷ, ଷଡ଼ ବର୍ଷ, ଷଡ଼ ଅର୍ଥାତ୍ 6, 6 ବର୍ଷ ଯାତ୍ରା ଯେ ନୋହିବ ନନ୍ଦିଘୋଷ। ଅଚ୍ୟୁତାନନ୍ଦ ମାଳିକାରେ ପ୍ରମାଣ ଅଛି, ଷଡ଼ବର୍ଷ ଯେ ନୋହିବ ତୋର ନନ୍ଦିଘୋଷ, ପେଜନଳା ଫୁଟି ତୋର ପଡ଼ିବ ବିଜୁଳି, ପେଜନଳାରେ ବିଜୁଳି ପଡ଼ିବ। ସେ ଯୋଗେ ଯିବ କି ପ୍ରଭୁ ଶ୍ରୀକ୍ଷେତ୍ର ଛାଡ଼ି। ଏହିସବୁ କାରଣରୁ ପ୍ରଭୁ ଆପଣ କ'ଣ ଶ୍ରୀକ୍ଷେତ୍ର ଛାଡ଼ି ଚାଲିଯିବେ? ଆଉ ପଦେ ଆଗକୁ ଯାଇକି ବୁଝାଉଛନ୍ତି ଶିଷ୍ୟକୁ ଅଚ୍ୟୁତାନନ୍ଦ ମହାପୁରୁଷ। ଶିଷ୍ୟର ପ୍ରତ୍ୟେକ ଜିନିଷକୁ, ପ୍ରତ୍ୟେକ ପ୍ରଶ୍ନକୁ, ପ୍ରତ୍ୟେକ ଅମୀମାଂସିତ ବାକ୍ୟକୁ ସମାଧାନ ସୂତ୍ରରେ ଏବଂ ଚେତନା ସୂତ୍ରରେ ପ୍ରଭୁ ଅଚ୍ୟୁତାନନ୍ଦ ବୁଝେଇ ଚାଲିଛନ୍ତି ଯେ ବଡ଼ ଦେଉଳରେ ଭୋଗ ନ ହୋଇବ ଏକବିଂଶ ଦିନ ଯାଏ। ଶ୍ରୀକ୍ଷେତ୍ରର ବଡ଼ ଦେଉଳରେ 21 ଦିନ ପର୍ଯ୍ୟନ୍ତ ଭୋଗ ହେବନି ବୋଲି ଅଚ୍ୟୁତାନନ୍ଦ ମାଳିକାରେ, ଅଚ୍ୟୁତାନନ୍ଦଙ୍କ ମାଳିକା ଭବିଷ୍ୟ ମାଳିକାରେ ପ୍ରମାଣ ଅଛି। ସୁଆରମାନଙ୍କୁ ବାଡ଼ି ଘୋଟିଯିବ ଛାଞ୍ଚୁଣି ବେଧି ପରାଏ। ତେଣୁ ବଡ଼ ଦେଉଳରେ ଭୋଗ ନ ହୋଇବ ଏକବିଂଶ ଦିନ ଯାଏ, ସୁଆରମାନଙ୍କୁ ବାଡ଼ି ଘୋଟିଯିବ ଛାଞ୍ଚୁଣି ବ୍ୟାଧି ପରାଏ।
ମାନେ, ସେବକମାନେ ଏଭଳି ଭାବରେ ରୋଗାଗ୍ରସ୍ତ ହେଇଯିବେ ଯେ ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ମଧ୍ୟ ଭୋଗ ସେବା ପୂଜା ବନ୍ଦ ହେଇଯିବ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଜଣେ ଦିବ୍ୟ ଦ୍ରଷ୍ଟା ଥିଲେ ଏବଂ ତାଙ୍କ ପ୍ରଦତ୍ତ ପ୍ରତ୍ୟେକ ବାଣୀ, ତାଙ୍କ ଲିଖିତ ପ୍ରତ୍ୟେକ ବାଣୀ ସଦା ସର୍ବଦା ସତ୍ୟରେ ପରିଣତ ହେଇଛି ଦର୍ଶକ ବନ୍ଧୁ। ତେଣୁ ଆଉ ପଦେ ଆଗକୁ ଯାଇକି ଅଚ୍ୟୁତାନନ୍ଦ ମହାପୁରୁଷ ସତର୍କ ବାର୍ତ୍ତା ନିମନ୍ତେ ନିଜର ଶିଷ୍ୟ ରାମଚନ୍ଦ୍ରକୁ ବୁଝାଉଛନ୍ତି। ବିଦେଶୀ ବଡ଼ ଦେଉଳେ ବଉଳ ପଶିବେ ରାକ୍ଷସ ବଳତ୍କାରେ। ବିଦେଶୀ ବଡ଼ ଦେଉଳେ ପଶିବେ ରାକ୍ଷସ ବଳତ୍କାରେ। ବିଦେଶୀମାନେ ବଳତ୍କାର ପ୍ରାୟ ଶ୍ରୀମନ୍ଦିରର ଗର୍ଭଗୃହ ମଧ୍ୟରେ ପ୍ରବେଶ କରିବେ। ଇଏ ହେଉଛି ବିଶ୍ୱକୂଟକୁ କିଏ ପାରେ? ତେଣୁ ଏଗୁଡ଼ା ହେଉଛି ପୂର୍ବ ନିର୍ଦ୍ଧାରିତ ମାନେ ବିଧି। ତେଣୁ ପୂର୍ବ ନିର୍ଦ୍ଧାରିତ ବିଧି କି କିଏ କାଟିପାରିବ? ଏଗୁଡ଼ାକ କାଳ ନିର୍ଘଣ୍ଟରେ ପ୍ରମାଣ ଅଛି। ବଡ଼ ଦେଉଳ ଭିତରେ ଭୀଷଣ ଯୁଦ୍ଧ ହେବ ସେଠାରେ, ଚକ୍ରକୂଟ ସେଠାବରେ। ବଡ଼ ଦେଉଳ ଭିତରେ ଭୀଷଣ ଯୁଦ୍ଧ ହେବ ସେଠାରେ, ଚକ୍ରକୂଟ ସେ ଠାବରେ। ତେଣୁ ଗୋଟା ହେଉଛି ତୋ ମାୟା ତୋତେ ଅଗୋଚର, ମୁଁ ବା ବର୍ଣ୍ଣିବି କିବା ଛାର। ତେଣୁ ବଡ଼ ଦେଉଳ ମଧ୍ୟରେ ଯୁଦ୍ଧ ଲାଗିବ, ଏହା ମାଳିକା ପ୍ରମାଣ, ଏହା ମାଳିକାର କଥାବସ୍ତୁ। ମାଳିକାରେ ଲିପିବଦ୍ଧ ହୋଇଥିବା ପ୍ରତ୍ୟେକ ବାକ୍ୟ ଦର୍ଶକ ବନ୍ଧୁ ସଦା ସର୍ବଦା ଚିର ସତ୍ୟରେ ପରିଣତ ହେଉଅଛି ଏବଂ ହେବ ମଧ୍ୟ। ଅଚ୍ୟୁତ ବଚନ ନ ହୋଇବ ଆନ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବଚନ କେବେ ଅନ୍ୟଥା ନୋହିବ। ଆଉ ପଦେ ଆଗକୁ ଯାଇକି ସେଇ କଥାବସ୍ତୁକୁ ପୁନର୍ବାର ବୁଝାଉଛନ୍ତି ଯେ ଷଡ଼ ବର୍ଷ ଯାତ୍ରା ଯେ ନୋହିବ ନନ୍ଦିଘୋଷ। ଷଡ଼ ବର୍ଷ ଯାତ୍ରା ଯେ ନୋହିବ ନନ୍ଦିଘୋଷ। 6 ବର୍ଷ ପର୍ଯ୍ୟନ୍ତ ନନ୍ଦିଘୋଷ ଯାତ୍ରା, ପ୍ରଭୁଙ୍କର ରଥଯାତ୍ରା ବନ୍ଦ ହୋଇବ। ନବବର୍ଷ ପୃଥିବୀ ରହିବେ ମୌନେ। ତେଣୁ ପୃଥିବୀ ପାପୀମାନଙ୍କର ପାପର ପ୍ରଭାବକୁ ସହ୍ୟ କରି ବହନ କରି ରହିବେ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ରଚିତ ପ୍ରତ୍ୟେକ ବାଣୀ ନିଶ୍ଚିତ ଭାବରେ ସାଧୁ ସମାଜ, ଜ୍ଞାନୀଗୁଣୀ ପଣ୍ଡିତ ମଣ୍ଡଳୀ ସମାଜ, ଦର୍ଶକ ସମାଜ ସଦା ସର୍ବଦା ସତ୍ୟରେ ରୂପାନ୍ତରିତ ହୋଇଛି। ତେଣୁ ଅଚ୍ୟୁତ ବଚନ ସତ୍ୟମ ସତ୍ୟମ ସତ୍ୟମ। ତେଣୁ ରାମଚନ୍ଦ୍ରକୁ କହୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, ରେ ବାବୁ ରାମଚନ୍ଦ୍ର, କଳିଯୁଗରେ ଆଉ କ'ଣ କ'ଣ ଘଟିବ ମୁଁ ବଖାଣୁଛି, ତାହା ତୁ ଶ୍ରବଣ କର। ପିତା ମାତାଙ୍କୁ ଯେ ପୁତ୍ର ନ ମାନିବେ ଭିନ୍ନା ଭିନ୍ନ କରି ଘର। ପିତା ମାତାଙ୍କୁ ଯେ ପୁତ୍ର ନ ମାନିବେ ଭିନ୍ନା ଭିନ୍ନ କରି ଘର। କି କଳିଯୁଗର ଅବସ୍ଥା! ଶେଷ ଅବସ୍ଥାରେ କଳିଯୁଗର ଅବସ୍ଥା କେଉଁଠି ଯାଇ ପହଞ୍ଚିବ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ। ପିତା ମାତାଙ୍କୁ ଯେ ପୁତ୍ର ନ ମାନିବେ ଭିନ୍ନା ଭିନ୍ନ କରି ଘର, ଲକ୍ଷକେ ଅର୍ଜିଲେ ପକ୍ଷେ ନ ଅଣ୍ଟିବ ନିଷ୍ଠା ବଚନ ମୋହର। ଯେତେବେଳେ ପିତାମାତାଙ୍କୁ ଭିନ୍ନେ କରେଇବେ, ସେତେବେଳେ ପୁତ୍ର ଯଦି ଲକ୍ଷେ ଟଙ୍କା ରୋଜଗାର କରେ, ପକ୍ଷେ ତାକୁ ଭୋଗ କରିପାରିବ ନାହିଁ। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମಂ ତପ। ପିତିରେ ପ୍ରତିମାତ୍ମନେ ପ୍ରିୟନ୍ତେ ସର୍ବଦେବତା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ପିତାମାତାଙ୍କ ଚରଣରେ ଶତକୋଟି ପ୍ରଣାମ କରି, ହେ କଳିହତ ମନୁଷ୍ୟ, ପିତାମାତାଙ୍କର ଆଶୀର୍ବାଦ ଗ୍ରହଣ କର, ପିତାମାତାଙ୍କର ଶରଣାଗତ ହୁଅ, ପିତାମାତାଙ୍କୁ ଦେବତା ମନେ କରି ତାଙ୍କର ପୂଜା ପ୍ରାର୍ଥନା କର। ସଦାସର୍ବଦା ପିତାମାତାଙ୍କ ଆଶୀର୍ବାଦରେ ବହୁତ ପୁଣ୍ୟ ଥାଏ। ଚଳନ୍ତି ପ୍ରତିମା ଦେବତା ସ୍ୱରୂପ ଏ ସଚରାଚର ବ୍ରହ୍ମାଣ୍ଡର ସ୍ରଷ୍ଟା ତୁମ ନିମନ୍ତେ ସେ। ତେଣୁ ତାଙ୍କର ସେବା ପୂଜା ଶୁଶ୍ରୂଷା କଲେ ଉପଯୁକ୍ତ ଫଳ ପ୍ରାପ୍ତ କରିବ। ଆଗାମୀ ଅଧ୍ୟାୟରେ ବୁଝାଇବା ଯେ ପିତାର ସେବା ଏବଂ ମାତାର ସେବା କରିବା ଦ୍ୱାରା ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ କରିଛନ୍ତି, ମାଳିକା ମଧ୍ୟରେ କଥାବସ୍ତୁ ଅଛି ଯେ ପିତା ପୁତ୍ରଙ୍କର ସମ୍ପର୍କ କିପରି ହୋଇବ ବା କିପରି ରହିଥିଲା, କଳିର ଅନ୍ତ ସମୟରେ କିଭଳି ହେବ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କାଳ ନିର୍ଘଣ୍ଟରେ ପ୍ରମାଣ ଅଛି, ଶିବକଳ୍ପ କାଳ ନିର୍ଘଣ୍ଟ ନବଘଣ୍ଟ ନିର୍ଘଣ୍ଟ। ତେଣୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ସମୟରେ ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତି କରିବାକୁ ଚେଷ୍ଟା କରନ୍ତୁ।